Hi guys, Jay Jagannath. Welcome back to my YouTube channel Village Boy Mishra. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ଫାଇନାଲି ଆମର ତରୁଣ ଯାତ୍ରା ହେଉଛି, ଚନ୍ଦନ ଯାତ୍ରା। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ। ଆମର ତ ଭଣଜା ଗଡ଼ ଅଛି, ସେ କହୁଛି କି ଲାଜ ଲାଗୁଛି ଆସିବା ପାଇଁ କ୍ୟାମେରା ସାମ୍ନାକୁ। ସେ ଲାଜ କଲେ। ଆଉ ରାଜା ଭାଇ ତ ଆସିନାହାନ୍ତି, ସେ ବହୁତ ବଡ଼ କାମରେ ଯାଇଛନ୍ତି। ସେ ନିଜେ ହିଁ ଜାଣିଛନ୍ତି ସେ କେଉଁ କାମରେ ଯାଇଛନ୍ତି, ମୁଁ କହିବେ ନାହିଁ, କାରଣ ସେ ମୋତେ କହିଛନ୍ତି ମୁଁ ଯେଉଁ କାମରେ ଯାଇଛି କାଆଡ଼େ କହିବୁନୁ। ସେଥିପାଇଁ ସେ ଆସିପାରିଲେନି। ଆଉ ଲିପୁ ଭାଇ ଆସିଛି, ଲିପୁ ଭାଇ ସେଠି ବାହାର ଅଛି। ଆଉ ମୁଁ କହିଲି ଏଇଠି ଟିକେ ଇଣ୍ଟ୍ରୋଟା କରିଦେବା, ଯେତେବେଳେ ଫ୍ରି ମୋତେ ମିଳିଲା କହିଲି ଇଣ୍ଟ୍ରୋଟା କରିଦେବା। ଆଉ ଚାଲନ୍ତୁ ଦେଖିଯିବା। ଆଜି ପୁରା ଶ୍ରୀ ଡିଜେ 110ଟା ସାର୍ପି ମାରି ଆସୁଛି, ମାନେ 10ଟା 110ଟା ସାର୍ପି ମାନେ କେମିତି ଲାଗିବ, ପୁରା ମୋବାଇଲ ଦିଶିବ। ମୁଁ ତ ଦେଖିନି ଆଗରୁ କେମିତି ସେ ମାନେ ହୁଏ ଯାତ୍ରା। ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ସବୁଆଡ଼େ ଫାର୍ଷ୍ଟ ଟାଇମ୍ ଯାଉଛି। ଏଇଟା ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ ଆସିନଥିଲି। କାଲି ଯାହା ଶୁଣିଥିଲି ଆମର ଆସିଥିଲା, ଆମର ଚୁରିଆ ଭାଇ ଆସିଥିଲେ, ମାନେ ସିଙ୍ଗର ଜଣେ। ଆଜି ଆଉ ଯେମିତି ପପୁ ଭାଇ, ମାନେ ପପୁ ସେ ଆସୁଛନ୍ତି। ଆଉ ବାହାରି ପଡ଼ିବା, ଦେଖିବା କେମିତି ବାଜୁଛି ଡିଜେ। ଆଉ କାଲି ଆସିବ ଆମର ହାଇଟେକ୍ ଡିଜେ। ଆଜି 13 ତାରିଖ ଆସୁଛି ଶ୍ରୀ ଡିଜେ, କାଲି 14ରେ ଆସିବ ହାଇଟେକ୍ ଡିଜେ। କାଲି ଦେଖାଯାଉ ଆସିବି ମିଶା। ଆଜି ଦେଖିବା କେମିତି ଭ୍ଲଗ୍ଟା ହେଉଛି, କେମିତି ମଜାଦାର ଭ୍ଲଗ୍ଟା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ତ ତରଫରୁ ପିଲା ହେଇଥିବେ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କାରଣ ମୁଁ ନଥିବି ନାହିଁ, କାରଣ ଭିଡ଼ିଓଟା ଥିଲେ ତ ଆପଣ ଦେଖିପାରିବେ ତ। କାରଣ ଆମେ ଏଇ ପିଲା ଆସିଥିଲା ଆମ ଗାଁକୁ ଭିଡ଼ିଓ କରି, ଆଉ ତାକୁ ଯୋଗୁଁ ଆମେ ଦେଖିପାରୁଛୁ। କାରଣ ମୁଁ ନଥିବା ହେଲେ ଭିଡ଼ିଓଟା ମୋର ସବୁଦିନ ପାଇଁ ରହିବ। ଆଉ ଜୀବନଟା କ'ଣ ନେବା, ଟିକେ ଲାଇକ୍ କରିଦିଅନ୍ତୁ ଭାଇମାନେ, ଖୁସି ହେବି। ଆଉ ଆପଣମାନେ ବହୁତ କାଙ୍ଗୁଲରେ ଆସିଛି, ବହୁତ ମେହନତରେ ମାନେ ଭିଡ଼ିଓ କରି। ଆଉ କ'ଣ କରିବା, ଏମିତି ତ ଦୁନିଆଟା ଏମିତି ନା କ'ଣ, ଜୀବନଟା ପାଣି ଫୁଟେଇବା। ସେଥିପାଇଁ ଏନ୍ଜୟ କର ଲାଇଫ୍ରେ, ବହୁତ ଏନ୍ଜୟ କର, ଖୁସି କର। ଏମିତି ତ ଆମେ ମିଶା ଖଟୁଛୁ ନା, କିଛିଟା ଖଟ, କିଛିଟା ଏନ୍ଜୟ କର, କିଛିଟା ସଞ୍ଚୟ କର। ଜୀବନଟା ଏଇଟା ହେଲା। ପଇସାକୁ ଚିହ୍ନିଦେଲେ ଆଜି ମାନେ ଉନ୍ନତି କରିପାରିବ, ଆଉ ପଇସା ଯଦି ନାହିଁ ନା, ଦୁନିଆରେ କିଛି ନାହିଁ, ଭାଲୁ ନାହିଁ, ମଣିଷର କିଛି ଭାଲୁ ନାହିଁ। ଆଉ ଚାଲନ୍ତୁ ଯିବା ଏବେ। ଆମର ପପୁନ ଜଣେ ପୁଅ, ମାନେ ପୁଅ ଲାଗିବ, ସେ କଲ୍ କରିଥିଲା। ତା ମାମୁଁ ଘର ଯେହେତୁ ତା ମାମୁଁ ଘର, କହିଲା ଡିଜେ ପହଞ୍ଚି ସାରିଲାଣି, ପ୍ରାୟ 11:30 12ଟା ବେଳକୁ ଡିଜେ ଆସିଲା ବୋଲି କହୁଥିଲା। ମୁଁ ତ ସେତେବେଳେ କାମ କରି ଯାଇଥିଲି, ଆସିପାରିଲିନି। ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ।